ଦୈନନ୍ଦିନ ଜୀବନର ବ୍ୟସ୍ତତା ଭିତରୁ ସମୟ ବାହାର କରି ବର୍ଷକ ପରେ ପୁଣି ଆମେ ସମସ୍ତେ ଏକାଠି ହୋଇଛୁ। ଓଡ଼ିଶା ପାଇଁ ଆମେ କ'ଣ କରିପାରିବୁ, ସେ ନେଇ ଆଲୋଚନା କରିଛୁ। ଜବାହରଲାଲ ନେହେରୁ ୟୁନିଭର୍ସିଟି ବା ଜେଏନ୍ୟୁ ଓଡ଼ିଶା ଶାଖାର ଆଲୁମିନି ମିଟ୍ 2024ରେ ଯୋଗଦେଇ ଏପରି କହିଛନ୍ତି ଜେଏନ୍ୟୁର ପୁରାତନ ଛାତ୍ରଛାତ୍ରୀ।
ମୁଁ ଆରାଧନା ନାୟକ। ମୁଁ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଛି ଏବଂ ଏଇ ଯେଉଁ ଆଜିର ଜେଏନ୍ୟୁ ପୁରୁଣା ପୁରାତନ ଛାତ୍ର ସଂସଦ ଓଡ଼ିଆ ଚାପ୍ଟରର ଆନୁଆଲ୍ ମିଟ୍ରେ ଆଜି ମୁଁ ପାର୍ଟିସିପେଟ୍ କଲି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଅନେକ ସିନିୟର ଯେଉଁମାନେ ଏକ୍ସ ଜେଏନ୍ୟୁ ଏଠି ଆସିଛନ୍ତି, ଆମର ଭିସି ଜେଏନ୍ୟୁରୁ ଆସିଛନ୍ତି ଏବଂ ସମସ୍ତେ ନିଜର ସ୍ମୃତି ଅନୁଭୂତିକୁ ଏଠି ସାଉଁଟିଲେ। ଖୁବ୍ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି ହେଲା ଏବଂ ଆଗକୁ ଆମେ ସମସ୍ତେ ଏମିତି ଏକାଠି ହେବୁ ଆଉ ଆମ ଜେଏନ୍ୟୁର ଯେଉଁ ଭାଇଚାରାଟା ସେଇଠି, ଆମର ଯେଉଁ ୟୁନିଟି ଏଇଠି ବି ଆମେ ବଜାୟ ରଖିବୁ ଏବଂ ଓଡ଼ିଶାର ବିକାଶ ଏବଂ ଆଗକୁ ବଢ଼ିବାରେ ଆମେ ଆମର ଯାହା ସାମର୍ଥ୍ୟ ସେଥିରେ ଆମେ ସହଯୋଗ କରିବୁ।
ତେବେ ଏଥର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ଜେଏନ୍ୟୁର ଭାଇସ୍ ଚାନ୍ସେଲର ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସଚିବ ସୁଜାତା ରାଉତ ପାଣ୍ଡିଆନ, ଯେଉଁଥିପାଇଁ ଖୁବ୍ ଉତ୍ସାହିତ ହୋଇଥିଲେ ପୁରାତନ ଛାତ୍ରଛାତ୍ରୀ। ସେହିପରି ଜେଏନ୍ୟୁରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ ପ୍ରକୋଷ୍ଠ କରାଯାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ।
ମୁଁ ଡକ୍ଟର ମଧୁସ୍ମିତା ରାଉତ। ଏଇ ଓଡ଼ିଶାରେ ଯେଉଁଟା ହେଉଛି, ଏଇଟା ଆଗରୁ ତ ହେଉଥିଲା, କିନ୍ତୁ ଏବେ 2-3 ବର୍ଷ ହେଲା ମୁଁ ବି ଆସି ପାର୍ଟିସିପେଟ୍ କରୁଛି, ତ ଭଲ ଲାଗୁଛି। ଆଉ ବିଭିନ୍ନ ଜାଗାରେ ହେଉଛି, ଜେଏନ୍ୟୁରେ ବି ଓଡ଼ିଶା ଆଲୁମିନାଇ ମିଟ୍ ହେଉଛି। କେତେବେଳେ କେତେବେଳେ ଯଦି ଅବସର ମିଳିବ, ସେଠି ବି ଯାଇ ଜଏନ୍ କରିବା। ବଟ୍ ଓଡ଼ିଶାରେ ଯେଉଁଟା ହେଉଛି, ସେଇଟା ବେଶୀ ଭଲ ଲାଗୁଛି, କାହିଁକିନା ମାନେ ଆମେ ଯେଉଁ ମାନେ ଓଡ଼ିଶାରେ କରିବା ଦ୍ୱାରା ଏମିତି ନୁହଁ ଯେ ଖାଲି ଓଡ଼ିଶା ପିଲା ହିଁ ଜେଏନ୍ୟୁର ଯେଉଁମାନେ ଆଲୁମିନାଇ ଆସୋସିଏସନରେ ମାନେ ଜଡ଼ିତ ହେଇ ଅଛନ୍ତି, ସେମାନେ ଆସୁଛନ୍ତି, ବରଂ ବିଭିନ୍ନ ଜାଗାରୁ ବି ସେମାନେ ଆସୁଛନ୍ତି। ଦିଲ୍ଲୀରୁ, ହାଇଦ୍ରାବାଦରୁ, ବହୁତ ଜାଗାରୁ ବି ସେମାନେ ଆସି ଏଠି ଜଏନ୍ ହେଉଛନ୍ତି, ଯେଉଁଟାକି ଗୋଟେ ଭଲ ଜିନିଷ।
ଆମର ଆଜି ଓଡ଼ିଶାରେ ଯେଉଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିଥିଲେ ତଳଦିନେ, ପୁରୁଣା ଭାଇ ଭଉଣୀମାନେ, ଆମର ସିନିୟର୍ସ, ଅଲ୍ ଆଲୁମନାଇ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ବହୁତ ଖୁସି ଆମେ, କାରଣ ଓଡ଼ିଶା ସରକାର ସେଠି ଗୋଟେ ଓଡ଼ିଆ ପାଇଁ ଗୋଟେ ଚେୟାର କରିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଜଗନ୍ନାଥ ସଂସ୍କୃତିର ସେଠି ପରିଚୟ ହେବ, ଜଗନ୍ନାଥ ସଂସ୍କୃତିକୁ ବହୁତ ୱେରେ ଡେଭଲପ୍ କରାଯାଇପାରିବ। ଫିଲ୍ଡରେ ଆପଣ ଦେଖିବେ, JNUites, they are all doing well. ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା, ଶୁଭେଚ୍ଛା ସହ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଯେଉଁ ପାସ୍ ଆଉଟ୍ କରିଛନ୍ତି, ସେମାନେ ଓଡ଼ିଶାକୁ କିପରି କଣ୍ଟ୍ରିବ୍ୟୁଟ୍ କରିବେ, ତା ଦିଗରେ ଆମେ ଆଜି ଶପଥ ନେବୁ।
ନାଇଁ, ଜବାହରଲାଲ ନେହେରୁ ୟୁନିଭର୍ସିଟି ପ୍ରୋଗ୍ରାମ୍ ତ ମୁଁ ତ ନିଜେ 2008ରେ ପାସ୍ ଆଉଟ୍। ତା ପରଠୁ ଆମେ ପାଖାପାଖି 10 ବର୍ଷ ଖଣ୍ଡେ ହେଲାଣି ଆମେ ଆଲୁମିନି ମିଟ୍କୁ ରେଗୁଲାରଲି କରୁଛୁ। ଗଲା ବର୍ଷ ବି ଗୀତ ଗୋବିନ୍ଦ ଭବନରେ କରିଥିଲୁ, ଏଇ ବର୍ଷ ବି ଏଇଠି ଗୀତ ଗୋବିନ୍ଦ ଭବନରେ କରୁଛୁ।
ରବିବାର ଗୀତଗୋବିନ୍ଦ ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜେଏନ୍ୟୁରେ ପଢ଼ୁଥିବା ଏବଂ ଆଗକୁ ପଢ଼ିବାକୁ ଆଗ୍ରହୀ ଥିବା ପିଲାମାନଙ୍କୁ କିଭଳି ଉତ୍ସାହିତ କରାଯିବ, ସେ ନେଇ ସମସ୍ତେ ମତ ଦେଇଥିଲେ। ଭୁବନେଶ୍ୱରରୁ ରୁଧିସୁନ୍ଦର ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।